ନୂଆପଡ଼ା ଜିଲ୍ଲା ଖରିଆର ଥାନା ସମ୍ମୁଖରେ ଜଣେ ସାମ୍ବାଦିକ ରବି ଠେଲା ଖବର ସଂଗ୍ରହ କରିବାକୁ ଯାଇ ସେଠାରେ ଅସାମାଜିକ ବ୍ୟକ୍ତି ଆକ୍ରୋଶର ଶିକାର ହୋଇଛନ୍ତି। ଏହି ଘଟଣାକୁ ଜିଲ୍ଲା ସମସ୍ତ ସଂଘ ତୀବ୍ର ନିନ୍ଦା କରି ଅଭାବନୀୟ ଘଟଣା ଅଟେ ବୋଲି ମତବ୍ୟକ୍ତ କରିଛନ୍ତି। ଖରିଆର ପିଡବ୍ଲ୍ୟୁଡି ବଙ୍ଗଳାଠାରେ ଏକ ବୈଠକ ଅନୁଷ୍ଠିତ ହୋଇ ଘଟଣାକୁ ତୀବ୍ର ନିନ୍ଦା କରିଥିଲେ। ଏହି ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତି ବିଶେଷଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଏହାର ଉଚିତ ତଦନ୍ତ କରି ଆବଶ୍ୟକ ପଦକ୍ଷେପ କରିଛନ୍ତି। ଏକ ଦାବିପତ୍ର ଖରିଆର ଏସ୍ଡିପିଓଙ୍କୁ ପ୍ରଦାନ କରିଥିବା ବେଳେ ଥାନା ସମ୍ମୁଖରେ ଧାରଣାରେ ବସିଥିଲେ। ଜାନ୍ ଜିଲ୍ଲା ପ୍ରେସ୍ ବ୍ଲକ, ନୂଆପଡ଼ା ଜିଲ୍ଲା ସାମ୍ବାଦିକ ସଂଘ ଏନ୍ଟିୟୁଜେ ସଦସ୍ୟମାନେ ଉପସ୍ଥିତ ଥିଲେ। ଯଦୁମଣି ପାଣିଗ୍ରାହୀ, ପୃଥ୍ୱୀରାଜ ମହାନ୍ତି ପ୍ରମୁଖ ଯୋଗଦେଇ ସମର୍ଥନ ଜଣାଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍। ମାଲକାନଗିରି ପୌର ପରିଷଦର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। ପୌରାଧ୍ୟକ୍ଷ ମନୋଜ ବାରିକଙ୍କ ତତ୍ତ୍ୱାବଧାନରେ ହୋଇଥିବା ଉକ୍ତ ବୈଠକରେ ନବରଙ୍ଗପୁର ସାଂସଦ ରାମେଶ ଚନ୍ଦ୍ର ମାଝୀ ଅଧ୍ୟକ୍ଷତା କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଉପାଧ୍ୟକ୍ଷା କବିତା ମାହୁନ୍ତ, ବିଧାୟକ ସଞ୍ଜୟ ସରକାର, ମାଲକାନଗିରି ପୌର ଅଧିକାରୀ ତ୍ରିଶୂଳ ମାରାଡ଼ି, ଯନ୍ତ୍ରୀ ଇନ୍ଦୁମାଧବ ସରକାର, ପିଏଚ୍ଡି ଯନ୍ତ୍ରୀ ଗୌରବ କାଲୋ, ସିଡିପିଓ, ସମସ୍ତ 19 ୱାର୍ଡର ୱାର୍ଡ ମେମ୍ବର ଏବଂ ପୌର ପରିଷଦର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏହି ବୈଠକରେ ମାଲକାନଗିରି ପୌର ପରିଷଦର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରାଯାଇଥିବା ବେଳେ ଆଗାମୀ ଦିନର କାର୍ଯ୍ୟପନ୍ଥା ବିଷୟରେ ଆଲୋଚନା କରିଥିଲେ। ଏଥିସହ 2022ରୁ 23 ବର୍ଷ ପାଇଁ ବିଭିନ୍ନ କାର୍ଯ୍ୟ ନିମନ୍ତେ ହେଉଥିବା ବଜେଟ୍ ଉପରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇଥିଲା। ମାଲକାନଗିରି ଜିଲ୍ଲାରୁ ଏନ୍ ରବିଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍। ଭଗବାନଙ୍କ ସୃଷ୍ଟି ଏକ ଚମତ୍କାର। କେତେବେଳେ ଖରା ତ କେତେବେଳେ ବର୍ଷା, ଆଉ କାହାକୁ ଗରିବ ତ ଆଉ କାହାକୁ ଧନୀ। କେଉଁଠି ପାହାଡ଼ ପର୍ବତ ତ କେଉଁଠି ହୀରା ନୀଳାରେ ପରିପୂର୍ଣ୍ଣ କରି ରଖିଛନ୍ତି ଏ ସଂସାରକୁ। ଏହି ବିସ୍ମୟ ଜଗତରେ କ'ଣ ବା ଅଭାବ ଅଛି? ଏମିତି ଗାଁ ନାଁରେ ଯୋଡ଼ି ହୋଇ ରହିଛି ବୌଦ୍ଧ ଜିଲ୍ଲାର ଶରଧାବାଲି ଗାଁ, ଯେଉଁଠିକି ମାଟି ଖୋଳିଲେ ବାହାରୁଛି ରତ୍ନପଥର। ଏହି ରତ୍ନପଥର ପାଇବା ଆଶାରେ ଗାଁ ଲୋକେ ଖୋଳା ଚାଲିଛି ମାଟି ଏବଂ ମାଟିରୁ ମିଳୁଛି ରତ୍ନପଥର। କିଛି ଲୋକେ ରତ୍ନପଥର ପାଇଥିବା ବେଳେ ଆଉ କିଛି ଲୋକେ ପାଇବା ଆଶାରେ ଖୋଳି ଚାଲିଛନ୍ତି। ହେଲେ ପୋଲିସ ଖବର ପାଇବା ପରେ ଉକ୍ତ ସ୍ଥାନଟିକୁ ମାଟି ଖୋଳିବାକୁ ମନା କରିଛି ପୋଲିସ। ବୌଦ୍ଧରୁ ବଳରାମ ବାଗଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍। ନୟାଗଡ଼ ଜିଲ୍ଲାର ସିଙ୍ଗାରପଲ୍ଲୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଆମ୍ବାପଡ଼ା ସ୍ଥିତ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମହାଦେବଙ୍କ ପୀଠରେ ସପ୍ତମ ବାର୍ଷିକ ବିଶ୍ୱଶାନ୍ତି ଶୈବ ମହାଯଜ୍ଞ ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହୋଇଯାଇଛି। 4 ଦିନ ବ୍ୟାପୀ ଅନୁଷ୍ଠିତ ଏହି ଯଜ୍ଞର ପ୍ରଥମ ଦିନ ତା 10/5 ମଙ୍ଗଳବାର ବୈଶାଖ ଶୁକ୍ଳ ନବମୀ ଆଙ୍କୁରାରୋପଣ, 11/5 ବୁଧବାର ବୈଶାଖ ଶୁକ୍ଳ ଦଶମୀ ମଣ୍ଡଳାଧିବାସ କଳସ ଯାତ୍ରା ଓ କଳସ ସ୍ଥାପନ, 12/5 ଗୁରୁବାର ବୈଶାଖ ଶୁକ୍ଳ ଏକାଦଶୀ ସୂର୍ଯ୍ୟ ପୂଜା ଆହୁତି ପ୍ରଦାନ, 13/5 ଶୁକ୍ରବାର ବୈଶାଖ ଦ୍ୱାଦଶୀ ସକାଳ ଷୋଡ଼ଶ ଉପଚାର ପୂଜା, ପ୍ରସାଦ ସେବନ ଓ ବିଶ୍ୱଶାନ୍ତି ପାଇଁ ଯଜ୍ଞକୁଣ୍ଡରେ ପୂର୍ଣ୍ଣାହୁତି ପ୍ରଦାନ କରାଯାଇଥିଲା। ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଆଖପାଖ ଅଞ୍ଚଳରେ ସହସ୍ରାଧିକ ଶ୍ରଦ୍ଧାଳୁ ଏହି ବିଶ୍ୱଶାନ୍ତି ଶୈବ ଯଜ୍ଞରେ ଯୋଗଦେଇ ବିଭୁ କୃପା ଲାଭ କରିବା ସହିତ ଅନ୍ନପ୍ରସାଦ ସେବନ କରିଥିଲେ। ଯଜ୍ଞ ମଣ୍ଡପ ସମ୍ମୁଖରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପସ୍ଥିତ ଦର୍ଶକମାନେ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଉପସ୍ଥିତ ରହି ଉପଭୋଗ କରୁଥିବା ଦେଖିବାକୁ ମିଳିଥିଲା। ବୈଦ୍ୟଜ୍ଞ ବ୍ରାହ୍ମଣ ଅରୂପ ବିହାରୀ ଆଚାର୍ଯ୍ୟ, ଯୋଗୀନାଥ କର, ଦେବଦତ୍ତ ପ୍ରହ୍ଲାଦ, ଲକ୍ଷ୍ମଣ ତ୍ରିପାଠୀ, ଶାନ୍ତନୁ ଦାସ, ମନୋରଞ୍ଜନ ଆଚାର୍ଯ୍ୟ ପ୍ରମୁଖ ବୈଦିକ ରୀତିରେ ଯଜ୍ଞ ପରିଚାଳନା କରିଥିଲେ। ଗ୍ରାମ ସଭାପତି ରବିନାରାୟଣ ସେଠୀଙ୍କ ନେତୃତ୍ୱରେ ଗ୍ରାମବାସୀ ଓ ଯୁବଗୋଷ୍ଠୀ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ନୟାଗଡ଼ ଜିଲ୍ଲାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକର ସାହାଜବାହାଲ ପଞ୍ଚାୟତର ସାହାଜବାହାଲ ଖେଳ ପଡ଼ିଆରେ ଆଜିଠାରୁ ପଞ୍ଚଦିବସୀୟ ରାତ୍ରି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଏସ୍ଟିସି ସିପିୟୁ 2022 ସ୍ଥାନୀୟ କ୍ରିକେଟ କମିଟି ତରଫରୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନୀୟ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବଡ଼ଗାଁ ଖ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀମତୀ ସୋନାଲ ହେସ୍ ସାମିଲ ହୋଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବେଶ୍ ଜଣାଶୁଣା ତଥା ଅଞ୍ଚଳର ଲୋକପ୍ରିୟ ନେତା ଶ୍ରୀ ବସନ୍ତ ସାହୁ ଯୋଗଦେଇ ଖେଳର ଶୁଭ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀୟ ମ୍ୟାଚ୍ଟି ମହେଶଡିହି ଓ ବାମରା କ୍ରିକେଟ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ମହେଶଡିହି କ୍ରିକେଟ ଟିମ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ବିନିମୟରେ 99 ରନ୍ କରିଥିବା ବେଳେ ଜବାବରେ ବାମରା ଟିମ୍ ନିର୍ଦ୍ଧାରିତ ଓଭରରେ ୱିକେଟ୍ ବିନିମୟରେ 76 ରନ୍ ସଂଗ୍ରହ କରିଥିଲେ, ଯାହାଫଳରେ ମହେଶଡିହି କ୍ରିକେଟ ଟିମ୍ 23 ରନ୍ରେ ବିଜୟୀ ହୋଇଥିଲେ। ପ୍ରତ୍ୟେକ ରାତ୍ରିରେ ଛଅଟି ଟିମ୍କୁ ନେଇ ମ୍ୟାଚ୍ ଗୁଡ଼ିକ 10 10 ଓଭରରେ ହେବ ତଥା ପ୍ରତ୍ୟେକ ରାତ୍ରିରେ ଗୋଟିଏ ଟିମ୍ ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହେବ। ପ୍ରଥମ ରାତ୍ରିରେ ରାଉରକେଲାର ବାଲିଯୋଡ଼ି କ୍ରିକେଟ କ୍ଲବ ସେମିଫାଇନାଲରେ ପ୍ରବେଶ କରିଛି। ଫାଇନାଲ ଖେଳର ବିଜେତା ଦଳକୁ 25,000 ଟଙ୍କା ସହିତ ଟ୍ରଫି ଓ ଉପବିଜେତା ଦଳକୁ 15,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯିବ। 24 ଗୋଟି ଟିମ୍କୁ ନେଇ ଏହି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି ବୋଲି ସୂଚନା ଦେଇଛନ୍ତି ସାହାଯ୍ୟବାହାଲ କ୍ରିକେଟ କମିଟିର ବରିଷ୍ଠ କର୍ମକର୍ତ୍ତାମାନେ ଏବଂ ଶ୍ରୀ ସୁନୀଲ ସାହୁ ଓ ପାନାଭାଇ ଆମ୍ପାୟାର ଭାବେ ଦାୟିତ୍ୱ ତୁଲାଇଥିଲେ। ଟୁର୍ଣ୍ଣାମେଣ୍ଟ ପ୍ରାୟୋଜିତ କରିଛନ୍ତି ଏସ୍ଟିସି ଚେୟାରମ୍ୟାନ୍ ଶ୍ରୀ ବିନୟ ଟପ୍ପୋ। ରାତ୍ର ଟୁର୍ଣ୍ଣାମେଣ୍ଟକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଶହ ଶହ କ୍ରିକେଟ ପ୍ରେମୀଙ୍କ ଭିଡ଼ ହେଉଥିବାର ପରିଲକ୍ଷିତ ହୋଇଛି। ରାତ୍ର ଟୁର୍ଣ୍ଣାମେଣ୍ଟକୁ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ସାହାଯ୍ୟବାହାଲ କ୍ରିକେଟ କମିଟିର ସମସ୍ତ ସଦସ୍ୟ ତଥା ଗ୍ରାମବାସୀବୃନ୍ଦ। ବଡ଼ଗାଁ ବ୍ଲକରୁ ସାମ୍ବାଦିକ ଶ୍ରୀ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍। ନୂଆପଡ଼ା ଜିଲ୍ଲା ଖରିଆର ୱାର୍ଡ ନମ୍ବର 7 ହୀରାମୁଣ୍ଡାଠାରେ ବାଲୁଙ୍କେଶ୍ୱର ମହାଦେବ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଥିଲା। ହୀରାମୁଣ୍ଡା ତଳପଡ଼ା ନିବାସୀ ନନ୍ଦ ତାଣ୍ଡିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନିର୍ମାଣ ହୋଇଥିବା ବାଲୁଙ୍କେଶ୍ୱର ମନ୍ଦିର ପ୍ରତିଷ୍ଠା ହୋଇଥିଲା। ମନ୍ଦିର ପରିସରରେ ଲିଙ୍ଗ ସ୍ଥାପନା, ହରପାର୍ବତୀ ମୂର୍ତ୍ତି ସ୍ଥାପନା, ଦ୍ୱାର ମୁଖରେ ନବଗ୍ରହ ମୂର୍ତ୍ତି ସ୍ଥାପନା, ଚଣ୍ଡୀ ମନ୍ଦିର ପ୍ରତିଷ୍ଠା, ଗଣେଶ ଏବଂ ବୃଷଭ ଆଦି ମୂର୍ତ୍ତିର ସ୍ଥାପନ କରାଯାଇଥିଲା। 3 ଦିନ ଧରି ପାଳିତ ହୋଇଥିବା ପ୍ରତିଷ୍ଠା ଉତ୍ସବରେ ଶ୍ରଦ୍ଧାଳୁ ଭକ୍ତ ଯୋଗ ଦେଇଥିବା ବେଳେ 3 ଦିନ ଧରି ଭଣ୍ଡାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମନ୍ଦିର କୁମ୍ଭ ସ୍ଥାପନ ସହ ହୀରାମୁଣ୍ଡା ପୁଷ୍କରଣୀ ପଙ୍କ ଉଦ୍ଧାର ସହ ପାରମ୍ପରିକ ଜଳ ଉତ୍ସର ସୁରକ୍ଷା ଦିଗରେ ଯତ୍ନବାନ ହେବାକୁ କର୍ତ୍ତୃପକ୍ଷକୁ ଅନୁରୋଧ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।